ନେପାଳ ସୃଷ୍ଟି କରିଛି ଇତିହାସ। ୱେଷ୍ଟଇଣ୍ଡିଜ୍‌କୁ ହରାଇକି ଇତିହାସ ରଚିଲା ନେପାଳ। ଇଏ ସେଇ ଟିମ୍କୁ ହରାଇଲା ଯାହା ପାଖରେ ଦୁଇଟା ୱାର୍ଲଡ କପ୍ ଅଛି। କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ସ୍ୱପ୍ନ ଥିଲା ନେପାଳ ପାଇଁ। କେହି ଦେଶ ବର୍ଷ ବର୍ଷ ଧରି ଶାସନ କରିଛନ୍ତି ଏହି କ୍ରିକେଟରେ, କିଏ ଲଢ଼ିଛନ୍ତି, କିନ୍ତୁ ଆଜି ନେପାଳ କ୍ରିକେଟ ଯେଉଁ ଭଳିଆ ଖେଳିଛି, ଗୋଟେ ପାହାଡ଼ର ଦେଶ ଯାହା ପାଖରେ ଷ୍ଟାଡିୟମ ନଥିଲା, ଅସାଧାରଣର ଇତିହାସ ଥିଲା। ପ୍ରଥମେ ୱେଷ୍ଟଇଣ୍ଡିଜ୍ ପରି ବିଶାଳ ଦଳକୁ ସେ ଟେଷ୍ଟ୍‌ରେ ପରାଜିତ କରିଲା। ବର୍ଷ ଗୁଡ଼ିକ ଧରି ନେପାଳର ଭକ୍ତମାନେ ଏହି ସ୍ୱପ୍ନ ଦେଖୁଥିଲେ। ବଡ଼ ଷ୍ଟାଡିୟମ ନଥିଲା, ସୁବିଧା ନଥିଲା, କିନ୍ତୁ ମନରେ ସେ ସ୍ୱପ୍ନକୁ ରଚିବାର ସାହସ ଥିଲା। ଆଉ ସେହି ସ୍ୱପ୍ନର ସାମ୍ନାରେ ଥିଲେ ୱେଷ୍ଟଇଣ୍ଡିଜ୍, ଦୁଇଥର ୱାର୍ଲଡ କପ୍ ଚାମ୍ପିୟନ, ଯେଉଁ ଟିମ୍କୁ ଲାଲା, ଗେଲ୍, ଆମ୍ବ୍ରୋଜ ପରି ଦାନବୀୟ ଖେଳାଳି ଦେଇଥିଲେ। କିନ୍ତୁ କ୍ରିକେଟ କେବଳ ଇତିହାସ କିମ୍ବା ପାୱାର ଖେଳ ନୁହେଁ, ଏହା ସାହସ ଆଉ ବିଶ୍ୱର ଯୁଦ୍ଧ ଅଟେ। ମ୍ୟାଚ୍ ଆରମ୍ଭ ହେଲା, ସମସ୍ତେ ଭାବିଲେ କି ଏହା ଏକ ୱାନ୍ ସାଇଡେଡ୍ ମ୍ୟାଚ୍ ହେବ, କିନ୍ତୁ ନେପାଳ କ୍ରିକେଟ ପ୍ରଥମେ ବୋଲର ମାରିଲେ ବଜ୍ରପାତ ଏବଂ ୱିକେଟ୍ ସହିତ ପୁରା ଭିଡ଼ିଗଲେ ତାଙ୍କ ସହିତ। ତାପରେ ଆସିଲା ବ୍ୟାଟିଂ, ଶାନ୍ତ ଧୀର ସହିତ ଯେଉଁ ସିଚୁଏସନରେ ଯେମିତି ଖେଳିବା କଥା ସେମିତି ଖେଳି ଆରାମରେ ନିଜର ସ୍ୱପ୍ନକୁ ସାକାର କଲେ। ଶେଷ ପର୍ଯ୍ୟନ୍ତ, ଶେଷ ୱିକେଟ୍ ପର୍ଯ୍ୟନ୍ତ ଲଢ଼ିଲେ ଆଉ ନେପାଳ ଜିତିଗଲା। ଏହି ବିଜୟ କେବଳ କ୍ରିକେଟ ନୁହଁ, ଏହା ଆଶା, ବିଶ୍ୱାସ ଏବଂ ପରିଶ୍ରମର ପରିଚୟ। ଏହା ନେପାଳର ଭବିଷ୍ୟତର ସ୍ୱପ୍ନ ଦେଖାଉଛି। ଏଇଟା ଛୋଟ ଟିମ୍ ମଧ୍ୟ କିନ୍ତୁ ବଡ଼ ବଡ଼ ସ୍ୱପ୍ନ ଦେଖେ, ତାହାର ଆଶ୍ଚର୍ଯ୍ୟ ସୃଷ୍ଟି କରେ। ଏହା ପ୍ରମାଣ କରିଦେଲା ନେପାଳ। ଏହା ଜିଦ୍ କାଠମାଣ୍ଡୁ ଠାରୁ ଗଳିରେ ଖେଳୁଥିବା ପିଲାମାନଙ୍କୁ, ପ୍ରତ୍ୟେକ ଫ୍ୟାନ୍ର, ପ୍ରତ୍ୟେକ କୋଚ୍ର ଯେମିତି ଏହା ଗୋଟେ ସ୍ୱପ୍ନ, ସେମାନେ କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଟପ୍ କରିପାରିବେ ଇନ୍ କ୍ରିକେଟ। ଆଜି ସେହି ନେପାଳ କ୍ରିକେଟ ସୁନାରେ ଲେଖାଗଲା। ଏହା ଶେଷ ନୁହେଁ, ଏଇଟା ତ ଏବେ ଯାତ୍ରା ଆରମ୍ଭ ହେଇଛି। ପାହାଡ଼ର ଗର୍ଜନ ସହିତ ସମଗ୍ର ବିଶ୍ୱ ଶୁଣିଲା, Nepal wins Test cricket and beats West Indies. ସ୍ୱପ୍ନ ଦେଖ, ପରିଶ୍ରମ କର, କିଛି ଅସମ୍ଭବ ନୁହଁ। All the best, Nepal cricket team, and once again congratulation.